ଜଗନ୍ନାଥ ସଂସ୍କୃତି, ପରମ୍ପରା ଏବଂ ଜଗତର ନାଥ ଜଗନ୍ନାଥଙ୍କ ମହିମା ଓ ଭକ୍ତଙ୍କ ପ୍ରତି ଭଗବାନଙ୍କ କୃପା ବିଷୟରେ ଟିକିନିଖି ଭାବେ ବୁଝାଇ ଦେଇଛନ୍ତି ପ୍ରବାଚକ ପଣ୍ଡିତ ଶ୍ରୀ ଆଶୀର୍ବାଦଜୀ ମହାରାଜ। ବାବା ବଳିଆଙ୍କ ଶିଷ୍ୟ ସୁଦୂର କଟକ ଜିଲ୍ଲାରୁ ଆସିଥିଲେ। ରାୟଗଡ଼ ସହର ନିକଟ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଚଳିତ ମାସ 26 ତାରିଖରୁ 30 ତାରିଖ 5 ଦିନ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ ଜ୍ଞାନାମୃତ ବାଣ୍ଟିଥିଲେ। ପବିତ୍ର କୃଷ୍ଣ ହରିନାମ ସଂକୀର୍ତ୍ତନ ସାଙ୍ଗକୁ ଭକ୍ତଙ୍କ ଭଳି ଭାବ ଏକ ପ୍ରକାର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ମଙ୍ଗଳା ମନ୍ଦିର ପୂଜା କମିଟି ସଭାପତି ରାଜୁ ସାହୁ, ଉପସଭାପତି ବିନାୟକ କର, କାଉନସିଲର ଗୋପୀନାଥ ଗୌଡ଼, ମିଟୁ ଭାଇ ଏବଂ ମନ୍ଦିର କମିଟିର କନିଷ୍ଠ ଓ ବୟୋଜ୍ୟେଷ୍ଠଙ୍କ ଇଚ୍ଛାଶକ୍ତି ପ୍ରଭାବରେ 5 ଦିନ ବ୍ୟାପୀ ଜ୍ଞାନ ଯଜ୍ଞରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ନିଜକୁ ଧନ୍ୟ ଧନ୍ୟ ମନେ କରିଛନ୍ତି। କଳିଯୁଗରେ କେବଳ ପ୍ରଭୁ କଥା, ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଏବଂ ମହିମା ହିଁ ଭବସାଗରରୁ ପାର କରିଥାଏ। ଦୀର୍ଘ 5 ଦିନ ବ୍ୟାପୀ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରବଚନ ଚାଲିଥିଲା। ଆଜି ପୂର୍ଣ୍ଣାହୁତି ହୋଇଛି। ଏହି ପବିତ୍ର ଦିନରେ ଶ୍ରୋତା ସଂକଳ୍ପ ନେଇଛନ୍ତି ଯେ ଭଗବାନଙ୍କ ମହିମା ଗାଇବା, ନାମ ସଂକୀର୍ତ୍ତନ କରିବା ଦ୍ୱାରା କଳିଯୁଗର ମଣିଷ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋ ନାଁ ହେଉଛି ଆଶୀର୍ବାଦ ମହାରାଜ।
କେଉଁଠୁ ସାର୍ କହିବେ, ଯେହେତୁ କି ଜଗନ୍ନାଥ ସଂସ୍କୃତି ବିଷୟରେ ଆପଣ କହୁଥିଲେ, ଲୋକମାନଙ୍କର ଶୁଣିବାରେ କେଉଁଭଳିଆ ଇଚ୍ଛା ଥିଲା, କେତେ ଦିନ ଧରି ଚାଲିଲା, କେଉଁ ସବୁ ମାନେ ନିର୍ଦ୍ଦେଶକୁ ଆଦେଶକୁ ଲୋକ ଗ୍ରହଣ କରିପାରିଲେ ବୋଲି ଭାବୁଛନ୍ତି?
ସର୍ବପ୍ରଥମେ ଆମ ସନାତନୀମାନଙ୍କର ଜଣେ ହେଉଛନ୍ତି ଦେବତା, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କାହିଁକି ନା ତାଙ୍କ ନାଁଟା ହେଉଛି ଜଗନ୍ନାଥ, ଅର୍ଥ ସେ କୌଣସି କ୍ଷେତ୍ରର ମାଲିକ ନୁହେଁ। ଭଗବାନ ବଦ୍ରିରେ ରହିଲେ ତାଙ୍କ ନାଁ ହେଲା ବଦ୍ରିନାଥ, ରାମେଶ୍ୱର ରହିଲେ ତାଙ୍କ ନାଁ ହେଲା ରାମେଶ୍ୱରନାଥ, ଭଗବାନ ରହିଲେ ଦ୍ୱାରିକାରେ ନାଁ ହେଲା ଦ୍ୱାରିକାନାଥ। କିନ୍ତୁ ଆମ ଶ୍ରୀକ୍ଷେତ୍ରରେ ଠାକୁର ଜଗନ୍ନାଥ, ଅର୍ଥ ଜାତି, ଧର୍ମ, ବର୍ଣ୍ଣ, ଉଚ୍ଚ ନୀଚ ଭେଦଭାବକୁ ଯେଉଁ ଠାକୁର ଆଡ଼େଇ ଦେଇ ମହାପ୍ରଭୁ ତାଙ୍କ ନାଁଟା ଜଗନ୍ନାଥ ରଖିଛନ୍ତି। ଏଇଥିପାଇଁ ଜଗନ୍ନାଥଙ୍କ ମନ୍ଦିରର ଜଗନ୍ନାଥଙ୍କ ତତ୍ତ୍ୱ ଆଉ ଜଗନ୍ନାଥଙ୍କର ଯେଉଁ ଭାତୃପ୍ରୀତି, ବିଶ୍ୱପ୍ରୀତି, ଇଏ ଆମ ସମାଜରେ ପରିସ୍ଥିତ ହେବା ଦରକାର। ଏବେ ଯେଉଁ ଆଧୁନିକ ସମାଜରେ ଆମେ ଆମର ପୁରାତନ ପୁରାଣ ଧର୍ମକୁ, ଆମର ଯେଉଁ ପରମ୍ପରାକୁ ଆମେ ଭୁଲି ଯାଉଛେ। ଏଇଥିପାଇଁ ରାୟଗଡ଼ାର ମା ମଙ୍ଗଳା ମନ୍ଦିର ପୂଜା କମିଟିର ସଦସ୍ୟମାନଙ୍କ ଭିତରେ ଯେଉଁ ମା ମଙ୍ଗଳା ଗୋଟେ ପ୍ରେରଣା ଦେଲେ, ସେ ପ୍ରେରଣା ମାଧ୍ୟମରେ ଆମେ ଜଗନ୍ନାଥ ସଂସ୍କୃତି ମାଧ୍ୟମରେ ଆମେ ଆମ ପରମ୍ପରାକୁ ବୁଝିପାରିଲେ, ଆମ ଠାକୁରଙ୍କୁ ଆମେ ବୁଝିପାରିଲେ ଏବଂ ଆମେ କେମିତି ଗୋଟେ ଭଲ ପରିବାର କରିପାରିବା। ସର୍ବପ୍ରଥମେ ଏବେ ବହୁତ ମନ୍ଦିର ତିଆରି ଚାଲିଛି ଆଜ୍ଞା, କିନ୍ତୁ ଆମ ଘର ମନ୍ଦିର ଭାଙ୍ଗିଗଲାଣି। ଏଇଥିପାଇଁ ଏ କାର୍ଯ୍ୟକ୍ରମରେ କର୍ମକର୍ତ୍ତାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ କେମିତି କଥା ମାଧ୍ୟମରେ ଆମ ଲୋକମାନଙ୍କର ପରିବାରଟା ସଜାଡ଼ି ହେବ, ବାପା ମାଆଙ୍କ ପ୍ରତି ଲୋକମାନେ ଭକ୍ତି କରିବେ, ମଦ୍ୟ ମାଦକତାରୁ ଦୂରେଇ ରହିବେ ଏବଂ ଗୋଟେ ସୁସ୍ଥ ପାରିବାରିକ ଜୀବନ ଗଠନ କରିବେ। ଏଇଥିପାଇଁ ଜଗନ୍ନାଥଙ୍କର କଥାମୃତ 5 ଦିନ ଧରି ଚାଲିଥିଲା। ଆଜି ହେଉଛି ତାର ପୂର୍ଣ୍ଣାହୁତି। ଏ ପୂର୍ଣ୍ଣାହୁତିରେ ଆମ ରାୟଗଡ଼ାବାସୀ, ଖାଲି ରାୟଗଡ଼ାବାସୀ ନୁହେଁ ଆଜ୍ଞା, ସମଗ୍ର ବିଶ୍ୱରେ କେମିତି ସମସ୍ତଙ୍କ ଭିତରେ ଏ ସଦ୍ଭାବ ଜାଗ୍ରତ ହେଉ, ଯୁଦ୍ଧ ବିଭୀଷିକା ଦୂର ହେଉ, ଆମ ପୃଥିବୀ ରୋଗମୁକ୍ତ ହେଉ ପୃଥିବୀ, ଏଇଥିପାଇଁ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ବହୁତ ଉତ୍ସାହ ଆଜ୍ଞା। ମୁଁ ତ ପ୍ରଥମେ ଭାବିଥିଲି ଯେ ଲୋକମାନଙ୍କର ବୋଧେ ଆଗ୍ରହ ରହିବନି, କିନ୍ତୁ ଏଠି ବିଭିନ୍ନ ବର୍ଣ୍ଣ ଧର୍ମ ନିର୍ବିଶେଷରେ ସବୁ ଲୋକମାନେ ଆଗ୍ରହର ସହିତ କଥା ଶ୍ରବଣ କରୁଥିଲେ। ଆଉ ମୁଁ ଯେଉଁ କଥା କହିଲି ସେ ଲୋକମାନେ ବି ପାଳନ କରୁଛନ୍ତି ଆଜ୍ଞା। ଅନେକ ଲୋକ ମଦ୍ୟପାନରୁ ବିରକ୍ତ ରହୁଛନ୍ତି ଆଉ ନିଜର କିଛି ନିଶାଦ୍ରବ୍ୟ ଛାଡ଼ୁଛନ୍ତି, ନିଜର ବାପା ମାଆଙ୍କୁ ଭକ୍ତି କରୁଛନ୍ତି। ଏ ଯେଉଁ ପରିବର୍ତ୍ତନଟା ବର୍ତ୍ତମାନ ସମାଜରେ ଦେଖାଦେଇଛି, ଆମେ ନିଶ୍ଚିନ୍ତ ଭାବରେ ଆମର ଯୁବପିଢ଼ିଙ୍କୁ ସ୍ୱାଗତ କରିବୁ ଯେ ଏମିତି ପ୍ରତ୍ୟେକ ପରିବାରରେ ପରିବର୍ତ୍ତନ ହେବା ଦରକାର, ତାହେଲେ ଆମେ ଗୋଟେ ଶାନ୍ତିରେ ଏ ପୃଥିବୀ ପୃଷ୍ଠରେ ବଞ୍ଚିପାରିବା।